Welcome back to my channel Debashish Daily Life 100କୁ। First ସମସ୍ତଙ୍କୁ ଜୟ ଜଗନ୍ନାଥ, କାରଣ ଆଜି ରାମନବମୀ। ହାପି ରାମନବମୀ ବି ସମସ୍ତଙ୍କୁ। ଆଜି ମୁଁ ବାହାରିଛି ମୋ ମାମୁଁ ଘରକୁ ଯିମି। ସେଠି ରାମନବମୀ ବହୁତ ଭଲରେ ପାଳନ ହୁଏ। ମୁଁ ଆଜି ଅଛି ଘରେ, ସେଥିପାଇଁ ଯାଉଛି ସେଠିକି ଟିକେ ବୁଲାବୁଲି କରିକି ଆସିବି। ଆଉ ତା ସହିତ ସେଠି ଯଜ୍ଞ ମଧ୍ୟ ହେଉଛି। ମୁଁ ଦିନରେ ଯାଉଛି, ଦିନରେ ପଳେଇ ଆସିବି। ସେଥିପାଇଁ ଯାହା ପାରିବି ବ୍ଲଗ୍ରେ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ବ୍ଲଗ୍ରେ ଯୋଡ଼ି ହେଇକି ନିଶ୍ଚିନ୍ତ ରୁହନ୍ତୁ। ମୁଁ ଆପଣଙ୍କୁ ରାମନବମୀ କେମିତି ମୋ ମାମୁଁ ଘରେ ସେଲିବ୍ରେସନ୍ ହୁଏ, ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆସନ୍ତୁ।
ଦେଖିପାରୁଥିବେ, ମୁଁ ଏବେ ବସ୍ରେ ପଳାଇ ଆସିଛି। ମୁଁ ଏକା ଆସିନି, ମୋ ସାଙ୍ଗେ ମୋ ମମି ମଧ୍ୟ ଆସିଛନ୍ତି। ଏବେ ଚାଲନ୍ତୁ ଯିବା। ମୁଁ ମୋ ମାମୁଁ ଘର ଛକ ପାଖରେ ଆସି ପହଞ୍ଚିଯାଇଛି। ଏବେ ମାମୁଁ ଆସିବେ ନେବା ପାଇଁ। ଦେନ୍ ଦେଖିଦିଅନ୍ତୁ, ଏଇଟା ଗୋଟେ ଭଲ ଛକ। ଯେମିତି ଆପଣମାନେ ଜାଣିଥିବେ, ହରିପୁର ନାଁ ଫେମସ୍ ଅଛି। ଆଉ ଏଠି ଯଜ୍ଞ ହୁଏ 5-6 ଦିନ ଲେଖା। ଏବେ ଏଠି ଗୋଟେ ଛୋଟିଆ ଗ୍ରାମ ଦେବତୀଙ୍କ ମନ୍ଦିର ମଧ୍ୟ ଅଛି। ଏବେ ଚାଲନ୍ତୁ ଆମେ ଯିବା ମାମୁଁ ଘର। ଏଠି ଆସି ଦେଖିଲା ବେଳକୁ ମାମୁଁ ପୁଅ ଝିଅ ଆଉ ମାଉସୀ ମଧ୍ୟ ଆସିଥିଲେ। ମାଉସୀଙ୍କ ପୁଅ ଝିଅ ମଧ୍ୟ ଥିଲେ। ଏଠି ତାଙ୍କର ମଜାମସ୍ତି କରିଥିଲେ। ତା ମଧ୍ୟରେ ଆମେ ବାହାରି ଆସିଲୁ। ମାମୁଁ ଘର ପାଖରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଯେଉଁଠିକି ଏଠି ରଥଯାତ୍ରା ମଧ୍ୟ ହୁଏ। ଆଉ ଏଇପଟେ ଦେଖିପାରୁଥିବେ, ସ୍ନାନ ଯାତ୍ରା ମଧ୍ୟ ହୁଏ। ଆଉ ଏବେ ମୁଁ ଆପଣଙ୍କୁ ବାହାରୁ ପୁରା ଦେଖାଉଛି ମନ୍ଦିରର କେମିତି କ'ଣ। ଆଉ ଗାଁରେ ତ ଛୋଟିଆ, ସେଥିପାଇଁ ଆସନ୍ତୁ ଏବେ ଆପଣ ମୁଁ ଭିତରକୁ ନେଉଛି। କେତେ ଠାକୁର ଏଠି ପୂଜା ପାଉଛନ୍ତି, ଭଲସେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଭିତରଟି କେତେ ସୁନ୍ଦର ସଜାସଜି ହେଇଛି। ଦେଖିପାରୁଥିବେ, ଏଠି କେବଳ ତିନି ଠାକୁର ମଧ୍ୟ ପୂଜା ପାଉନାହାନ୍ତି, ତା ସହିତ ଛୋଟ ଛୋଟ କୃଷ୍ଣ ଠାକୁର ମଧ୍ୟ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି ଆଉ ଚୈତନ୍ୟ ଠାକୁର ମଧ୍ୟ ଅଛନ୍ତି। ଏପଟେ ଦେଖନ୍ତୁ, ଗଣେଶ ଠାକୁର ମଧ୍ୟ ପୂଜା ପାଉଛନ୍ତି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ଏଠିକାର ପୂଜା ଠାକୁର ଯେଉଁ ପାଉଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏବେ ଚାଲନ୍ତୁ ଆମେ ଯିବା। ରାମନବମୀ ତ ଷ୍ଟାର୍ଟ ହେଇସାରିଛି। ଆସନ୍ତୁ, ଆମ ଏବେ ଦେଖାଉଛି। ଗାଁ ତ ବୁଲି ଆସିଲେଣି, ଦେଖିପାରୁଥିବେ ଅଧା ବାଟରେ ହେଇଗଲାଣି। ମାମୁଁ ଘର ଯେହେତୁ ମଝିରେ, ଏବେ ସେ ପାଖାପାଖି ମଧ୍ୟ ହେଇ ଆସିଲେଣି, ଦେଖିପାରୁଥିବେ। ଆଉ ଆଗକୁ କ'ଣ କ'ଣ ହେଉଛି ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ହେଉଛି ପାଳିତ।
ଦେଖିପାରୁଥିବେ, ଗୋଟେ ସୁନ୍ଦର ବିମାନରେ ଠାକୁରଙ୍କୁ ପୂଜା କରିକି ଗାଁରେ ପ୍ରସେସନ୍ ହେଉଛି। ଯେଉଁଭଳି ଭାବରେ ଏପଟେ ମାଇକ୍ରେ କୀର୍ତ୍ତନ ଗାଉଛନ୍ତି, ତା ସହିତ ପଛରେ ଡିଜେ ମଧ୍ୟ ଆସୁଛି। ଆସନ୍ତୁ ଦେଖିବା।
Exclusive.
ଆପଣମାନେ ଦେଖିପାରିଲେ ତ କେମିତି ରାମନବମୀ ମୋ ମାମୁଁ ଘରେ ପାଳିତ ହେଉଛି। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.